ନମସ୍କାର, ମୁଁ ଜୟସ୍ମିତା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଆଜିଠୁ ରେଳ ଷ୍ଟେସନରେ ସ୍କ୍ରିନିଂ ଡେସ୍କ, ଲକ୍ଷଣ ଥିଲେ ତତ୍କ୍ଷଣାତ୍ ଆଣ୍ଟିଜେନ୍ ଟେଷ୍ଟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଚଣ୍ଡିଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଭଳି 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ପୂର୍ବରୁ ଆମେ ଏୟାରପୋର୍ଟରେ ସ୍କ୍ରିନିଂ ଡେସ୍କ କରିଥିଲୁ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯିବ। ଏହା ସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କ ଆଣ୍ଟିଜେନ୍ ଟେଷ୍ଟ ସେହିଠାରେ ହିଁ କରାଯିବ। 12ଟି ରାଜ୍ୟରୁ ଆସୁଥିବା ସମସ୍ତ ଟ୍ରେନ୍ର ଯାତ୍ରୀମାନଙ୍କ ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବ। ରେଲୱେ ଷ୍ଟେସନର ଉଭୟ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ରେ କରାଯିବ ଏହି ସ୍କ୍ରିନିଂ ସେଣ୍ଟର। ତେବେ ବସ୍ ଷ୍ଟାଣ୍ଡରେ ସ୍କ୍ରିନିଂ ଡେସ୍କ କରିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତଥାପି ଆମେ ସେ ଉପରେ ବର୍ତ୍ତମାନ ଆଲୋଚନା ଜାରି ରଖିଛୁ, କାରଣ ପ୍ରତିଦିନ ଅନ୍ୟ ରାଜ୍ୟରୁ ବସ୍ ଓଡ଼ିଶା ଆସୁଛି। ତେବେ ଆଲୋଚନା ଜାରି ରହିଛି ସେ ଦିଗରେ। 100 ଟଙ୍କାରେ ଲଟେରୀ ଟିକେଟ୍ କିଣିଥିଲେ, ଜିତିଲେ 1 କୋଟି। କହିଲେ, ମୋ ପରିବାର ଏବେ ଭଲରେ ବଞ୍ଚିବ। ପଞ୍ଜାବର ଜଣେ ମହିଳା ଲଟେରୀ ଜିତି ରାତାରାତି କୋଟିପତି ପାଲଟିଛନ୍ତି। ମହିଳା ଜଣକ ହେଲେ ରେଣୁ ଚୌହାନ। ସେ ଜଣେ ଗୃହିଣୀ। ନିକଟରେ ସେ 100 ଟଙ୍କା ଦେଇ ଏକ ଲଟେରୀ କିଣିଥିଲେ। ଏହାପରେ ତାଙ୍କ ଭାଗ୍ୟ ଚମକିଥିଲା। ସେ ଏଥିରେ 1 କୋଟି ଟଙ୍କା ଜିତିଥିଲେ। ପଞ୍ଜାବ ସରକାରଙ୍କ ତରଫରୁ ଜାରି ଏକ ବୟାନରେ କୁହାଯାଇଛି ଯେ ବିଜେତା ରେଣୁ ଚୌହାନ ଗୁରୁବାର ନିଜର ଟିକେଟ୍ ଓ ଆବଶ୍ୟକୀୟ ଦସ୍ତାବିଜ ଲଟେରୀ ବିଭାଗକୁ ପ୍ରଦାନ କରିଛନ୍ତି। ତାଙ୍କୁ ଅତି ଶୀଘ୍ର ଲଟେରୀ ରାଶି ପ୍ରଦାନ କରାଯିବ। ଲଟେରୀ ଟଙ୍କା ଜିତିବା ପରେ ରେଣୁ କହିଛନ୍ତି ଯେ ସେ ମଧ୍ୟବିତ୍ତ ଶ୍ରେଣୀର ଅଟନ୍ତି। ଏହି ଲଟେରୀ ତାଙ୍କ ପାଇଁ ବହୁ ଲାଭଦାୟକ ହେବ। ସେ ଓ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ରେଣୁଙ୍କ ସ୍ୱାମୀ ଅମୃତସରରେ ପୋଷାକ ଦୋକାନ ଦେଇଛନ୍ତି। ଏତେ ଟଙ୍କା ତାଙ୍କ ପରିବାରକୁ ଆସିବା ପରେ ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ପଞ୍ଜାବ ସରକାରଙ୍କ କହିବା ଅନୁସାରେ ପଞ୍ଜାବ ଟେଷ୍ଟ ଡିଅର 100+ ମାସିକ ଲଟେରୀର ବିଜେତାଙ୍କ ନାମ ଗତ 11 ତାରିଖରେ ଘୋଷଣା କରାଯାଇଥିଲା। ସରକାରୀ ଅଫିସରଙ୍କ କହିବା ଅନୁସାରେ ରେଣୁ ଯେଉଁ ଟିକେଟ୍ କିଣିଥିଲେ ତାହା D12228 ଥିଲା। ଫେବୃଆରୀ 11ରେ ହୋଇଥିବା ଲକି ଡ୍ରରେ ରେଣୁ ବିଜେତା ଘୋଷିତ ହୋଇଥିଲେ। ଏବେ ରେଣୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର ପ୍ରଦାନ କରିଛନ୍ତି। ଅତି ଶୀଘ୍ର ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରାଯିବ। ପିପିଲି ଉପନିର୍ବାଚନ ତାରିଖ ଘୋଷଣା। ପିପିଲି ବିଧାନସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଛି। ଶୁକ୍ରବାର ଅପରାହ୍ନରେ ଭାରତ ନିର୍ବାଚନ ଆୟୋଗ 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ। ଏଥିସହ ଖାଲି ପଡ଼ିଥିବା ବିଧାନସଭା ଆସନରେ ଉପନିର୍ବାଚନ ଆୟୋଜନ ନେଇ ମଧ୍ୟ ଘୋଷଣା କରାଯାଇପାରେ। ତେବେ କମିଶନ ଆସନ କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ। ଏପ୍ରିଲ ମେ ମଧ୍ୟରେ ଏହି ରାଜ୍ୟଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହେବ ନେଇ ଆଶା କରାଯାଉଛି। କରୋନା କାଳରେ ବିହାର ପରେ ପ୍ରଥମ ଥର ପାଇଁ ମିଳିତ ଭାବେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଏଇ ଶୁଣ, ଗୋଟେ ଖୁସିର ଖବର। ଆରେ ଶୁଭୁଛି ନା ନାଇଁ?
କଣ ହେଲା?
ଆରେ ଗୋଟେ କଥା ଶୁଣ।
ଆରେ କଣଟା ଶୁଣିବି? ଟିଭିଟା ନାହିଁ, ମୁଁ ସିରିଏଲ ଦେଖିପାରୁନି। ୱାସିଂ ମେସିନ୍ ନାହିଁ, ଲୁଗା କାଚି ପାରୁନି। ଆଉ ଫ୍ରିଜଟା ନାହିଁ, ପରିବାଟା ସବୁ ସରିଯାଉଛି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ନାହିଁ, ଆସିବ।
କୋଉଠୁ ଆସିବ? ତମେ ତ ମୋ ରୋଜଗାର ଜାଣିଛ, କେତେ ପଇସା ଆସୁଛି। ଆଉ କଣ ମୁଁ ଏ ଜିନିଷ ପାଇଁ ନିଜକୁ ବିକ୍ରି କରିଦେବି ନା କଣ?
ଶୁଣ ଧନ, ମୋ ସାଙ୍ଗ ଜୟସ୍ମିତା ମତେ ଏବେ କଲ୍ କରିଥିଲା।
କଣ କହିଲା? ଆଉ ପାଞ୍ଚଟା ଜିନିଷ କିଣିବା ପାଇଁ ମୁଣ୍ଡରେ ଉତ୍ତର ପୁରେଇଥବ।
ଆରେ ବାବା ନା, ଆମର ଯାହା ଯାହା ଜିନିଷ ଦରକାର କେମିତି ସହଜରେ ଆଉ ସୁବିଧାରେ ଆଣିପାରିବା ସେ ଜିନିଷ ସେ ମତେ କହିଲା।
ହେଲେ ପଇସା ମୋ ପାଖରେ କାହିଁ?
ସେ ମତେ କହିଲା ଏକେ ଗ୍ରୁପ ଅଫ୍ କମ୍ପାନୀ ଫାଇନାନ୍ସରେ ସବୁ ହୋମ୍ ଆପ୍ଲାଏନ୍ସେସ୍ ଦଉଛି।
ଓହୋ, ଆଉ ଯୋଉ ଇଣ୍ଟରେଷ୍ଟଟା ଦେବାକୁ ପଡ଼ିବ ସିଏ ସେଇଟା ଆଉ ତମକୁ କହିନି?
ଟୋଟାଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 0% ଇଣ୍ଟରେଷ୍ଟ। ତା ଓନ୍ ପ୍ରଡକ୍ଟ ନିଜେ ଏକେ ଫାଇନାନ୍ସ ତାକୁ ଫାଇନାନ୍ସ କରୁଛି।
ଆଚ୍ଛା।
ଆଉ 10 ବର୍ଷ ଗ୍ୟାରେଣ୍ଟି। 10 ବର୍ଷ ଭିତରେ ଯଦି କିଛି ପ୍ରଡକ୍ଟ ଖରାପ ହେଲା, ପ୍ରଡକ୍ଟ ଫେରେଇ ଆମେ ନୂଆ ପ୍ରଡକ୍ଟ ଆଣିପାରିବା।
ତାହେଲେ ତ ବଢ଼ିଆ କଥା।
ଆଉ ଜାଣିଛ ନା, ଗୁଗଲ ପ୍ଲେ ଷ୍ଟୋରରେ ତାର ଗୋଟେ ଆପ୍ଟେ ଅଛି ଏକେ ଫାଇନାନ୍ସ ବୋଲି, ଇନଷ୍ଟଲ୍ ବି କରିଛି, ଦେଖିବ?
ତମ ଅଫ୍ ମୁଡ୍ଟାକୁ ପୁରା ଅନ୍ କରିଦେଲ। ହଉ, ତମେ ଯାଅ, ଚାହା ଟିକେ କର, ହେଲା, ବସିକି ଦି ଜଣ ଚାହା ପିଇବା, ସେଟା ଦେଖିବା।
ଆଚ୍ଛା। ଆଚ୍ଛା, ହଉ, ଯାଉଛି।
ଆଚ୍ଛା। ଓହୋ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ଆଉ ଏକେ ଫାଇନାନ୍ସ ତ ବଞ୍ଚେଇ ଦେଲା।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ EMI ପ୍ରଦାନ କରାଯାଉଛି। Visit on www.akhomeappliances.com.
Brake ପରେ ସ୍ୱାଗତ। ଗୃହ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଧମକ। ଗୃହରେ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଧମକ। ମଣ୍ଡିରୁ ଧାନ ଉଠିବା ନେଇ ଗୃହରେ ବିଜେପି ସଦସ୍ୟମାନେ ହୋହଲ୍ଲା କରିଛନ୍ତି। ଧାନ ତୁରନ୍ତ ନ ଉଠେଇଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ ଆତ୍ମହତ୍ୟା ଧମକ ଦେଇଛନ୍ତି। ଦୀର୍ଘଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଛି। ଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେହିପରି ଶୂନ୍ୟକାଳରେ ଗୃହରେ ଧାନ କିଣା ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରଶ୍ନ ଉଠାଇଛନ୍ତି, ଧାନ କିଣା ବର୍ତ୍ତମାନ ରାଜ୍ୟରେ ବଡ଼ ସମସ୍ୟା। ପଞ୍ଜୀକରଣ ଚାଷୀଙ୍କଠାରୁ ସରକାର କିଣିବାକୁ ବାଧ୍ୟ। ଚାଷୀମାନଙ୍କୁ ଅଭାବୀ ବିକ୍ରି କରିବାକୁ ସରକାର ବାଧ୍ୟ କରିଛନ୍ତି। ତୁରନ୍ତ ବିଭାଗୀୟ ମନ୍ତ୍ରୀ ଓ ବିରୋଧୀ ସଦସ୍ୟଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରନ୍ତୁ। ବାଚସ୍ପତିଙ୍କ ନିକଟରେ ଏପରି ଦାବି ରଖିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେହିପରି ଆନ୍ଦୋଳନରତ ଏଏନ୍ଏମ୍ଙ୍କ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କୋଭିଡ ସମୟରେ କାମ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି। ବୁର୍ଲା ଭିସୁଟରେ ପଶିଲା କରୋନା, 3 ଛାତ୍ର ଆକ୍ରାନ୍ତ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ରହୁଥିବା 3 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଭିସୁଟର ପୁଲହ ଓ ପୁଲସ୍ତ୍ୟ ହଷ୍ଟେଲରେ 3 ଜଣ ଛାତ୍ର କୋଭିଡ-19 ସଂକ୍ରମିତ ଜଣାପଡ଼ିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଉଭୟ ହଷ୍ଟେଲର ରୁମ୍ ନମ୍ବର 214, 217, 218କୁ ସିଲ୍ କରିଦିଆଯାଇଛି। ତେବେ ସମ୍ପୃକ୍ତ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କୁ 72 ଘଣ୍ଟା ପାଇଁ ଆଇସୋଲେସନରେ ରହିବାକୁ ନୋଟିସ୍ ଜାରି କରିଛନ୍ତି ହଷ୍ଟେଲ ୱାର୍ଡେନ୍। ସମ୍ବେଦନଶୀଳ ଘଟଣା ହେଉଛି, ବର୍ତ୍ତମାନ ଭିସୁଟରେ ଅଫଲାଇନ୍ ପରୀକ୍ଷା ଜାରି ରହିଛି। ଏହାରି ମଧ୍ୟରେ 3 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା କର୍ତ୍ତୃପକ୍ଷଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପରିସରରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ମନରେ ଭୟ ସଞ୍ଚାର ହେବା ମଧ୍ୟ ସ୍ୱାଭାବିକ। ତେଣୁ କଲେଜ କର୍ତ୍ତୃପକ୍ଷ ଆଗକୁ କ'ଣ ପଦକ୍ଷେପ ନେବ ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ସାଧାରଣରେ ଚର୍ଚ୍ଚା ଏହା ସୁକଳ୍ପିତ ହତ୍ୟାକାଣ୍ଡ। ଝୁଲନ୍ତା ଅବସ୍ଥାରେ ଅଚିହ୍ନ ଯୁବକଙ୍କ ମୃତଦେହ ଉଦ୍ଧାର। ସକାଳ 8ଟାରୁ 8:30 ମଧ୍ୟରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ରାସ୍ତାରେ ଏହି ମୃତଦେହ ଝୁଲି ରହିଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟଙ୍କ ସହ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲେ। ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇବା ପରେ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ଅସ୍ପଷ୍ଟ। ସୂଚନାଯୋଗ୍ୟ ଯେ ମୃତ ଜଣକ ମାଟିଆ ରଙ୍ଗ ଟି-ସର୍ଟ ଓ ନୀଳ ରଙ୍ଗର ଟ୍ରାକ୍ ପିନ୍ଧିଛନ୍ତି। ହାତରେ ଇଂରାଜୀର ବଡ଼ ଅକ୍ଷରର ଏ ଲେଖାଯାଇଛି।
ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଅଞ୍ଚଳଟି ସହରଠାରୁ ଦୂରରେ ରହିଛି, ସେଥିପାଇଁ ମୃତକଙ୍କର ପରିଚୟ ମିଳିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।